ଜଙ୍ଗଲଟେ ଥିଲା। ସେଇ ଜଙ୍ଗଲ ମଧ୍ୟରେ ଦୁଇଟି ବିଲେଇ ରହୁଥିଲେ। ଗୋଟେ ବିଲେଇ ଥିଲା କଳା, ଆଉ ଗୋଟିଏ ବିଲେଇ ଥିଲା ଧଳା। ସେ ଦୁହେଁ ଭଲ ସାଙ୍ଗ ଥିଲେ ଏବଂ ସବୁବେଳେ ହସମଜା କରି ନିଜ ଜୀବନ ବିତଉଥିଲେ। ସେ ଦୁହେଁ ବହୁତ ଖୁସିରେ ରହୁଥିଲେ। ଗୋଟିଏ ଦିନର କଥା, କଳା ବିଲେଇଟି ଜଙ୍ଗଲରେ ଖାଇବାକୁ ନ ପାଇ ଏଣୁ ତେଣୁ ଘୁରି ବୁଲୁଥାଏ। ଧଳା ବିଲେଇ ମଧ୍ୟ କିଛି ଖାଇବାକୁ ପାଉନଥାଏ। ସେମାନେ ଦୁହେଁ ନିରାଶ ହୋଇ ଗୋଟେଟି ବସି ରହିଲେ ଏବଂ ମନେ ଚିନ୍ତା କଲେ ସେମାନେ କ'ଣ କରିବେ।
ସାଙ୍ଗ, ମତେ ଲାଗୁଛି ଏ ଜଙ୍ଗଲରେ ଆଉ ଖାଇବା ମିଳିବନି। ଚାଲ ଆମେ ଗାଁକୁ ଯାଇ ଖାଇବା ଖୋଜିବା।
କଳା ବିଲେଇଟି ଚିନ୍ତା କରି କହିଲା,
ହଉ ଠିକ୍ ଅଛି, ଚାଲ ଯିବା।
ସେ ଦୁହେଁ ଜଙ୍ଗଲରୁ ବାହାରି ଆସି ପହଞ୍ଚିଲେ ଗୋଟିଏ ଗାଁରେ। ମାନେ ରାସ୍ତାରେ ଯାଉଥିବା ସମୟରେ ଦେଖିଲେ ତଳେ ପଡ଼ିଛି ଗୋଟିଏ ରୁଟି। ତାକୁ ଖାଇବା ପାଇଁ ଦୁହେଁ ଏକ ଛତ୍ର ଦୌଡ଼ିବା ଆରମ୍ଭ କଲେ ଆଉ ଯାଇ ପହଞ୍ଚିଗଲେ ସେ ରୁଟି ପାଖରେ। ଦୁହେଁ ରୁଟିକି ଦେଖି ଖାଇବା ପାଇଁ ମାଡ଼ଗୋଡ଼ ଆରମ୍ଭ କଲେ। କଳା ବିଲେଇ କହିଲା, ୟାକୁ ମୁଁ ଖାଇବି। ଆଉ ଧଳା ବିଲେଇ କହିଲା, ନା, ଆକୁ ମୁଁ ଖାଇବି। ଦୁହେଁ ସେଠାରେ ଯୁକ୍ତିତର୍କ ଲାଗିବା ଆରମ୍ଭ କଲେ। ଧଳା ବିଲେଇ କହିଲା ସିଏ ଖାଇବ, କଳା ବିଲେଇ ମଧ୍ୟ କହିଲା ସିଏ ଖାଇବ। ଏହାପରେ ସେମାନେ ଚିନ୍ତା କଲେ ଯେ ଏଇ ରୁଟି ଖଣ୍ଡକୁ ନେଇ ସେମାନେ ଜଙ୍ଗଲ ଭିତରକୁ ଚାଲିଯିବେ। ଏହାପରେ ସେ ଦୁଇ ଜଣ ସେଇ ରୁଟିକୁ ନେଇ ଜଙ୍ଗଲ ଅଭିମୁଖେ ଚାଲିଲେ। ଯାଇ ଜଙ୍ଗଲରେ ପହଞ୍ଚିଲେ, କିନ୍ତୁ ତାଙ୍କର ଭାଗବଣ୍ଟା ସରୁନଥାଏ ଯେ କିଏ ସେ ରୁଟି ଖାଇବ। ଦୁହେଁ ଏତେ ଝଗଡ଼ା ଲାଗିଲେ ଯେ ସେଇଠାରେ ଗୋଟିଏ ଗଛ ଥିଲା। ସେଇ ଗଛର ଡାଳରେ ଗୋଟିଏ ମାଙ୍କଡ଼ ବସିଥିଲା। ସେ ସେଇ ଗଛର ଡାଳରେ ବସି ଏ ଦୁହିଁଙ୍କୁ ଦେଖୁଥାଏ ଏବଂ ସେ ମନେ ମନେ ଭାବୁଥାଏ। ସେ ଭାବିଲା ଯାଇ ସେ ରୁଟିକୁ ସେ ନିଜେ ଖାଇଯିବ। ଏହା ଭାବି ସେ ଗୋଟେ ଉପାୟ ଭାବିଲା ଏବଂ ଯାଇ ପହଞ୍ଚିଲା ସେଇ ବିଲେଇମାନଙ୍କ ପାଖରେ। ମାଙ୍କଡ଼ଟି ଗଛରୁ ଡେଇଁ ତଳକୁ ଆସିଲା ଆଉ ଯାଇ ପହଞ୍ଚିଲା ସେଇ ବିଲେଇ ଦି ଜଣଙ୍କ ପାଖରେ।
ଆରେ ଆରେ ଆରେ, କ'ଣ ଚାଲିଛି ଏଠି? କ'ଣ ଭାଗବଣ୍ଟା ସରୁନି? ଆଉ ମତେ ଦିଅ, ଆଉ ମୁଁ ଭଲ କି ଭାଗ ବାଣ୍ଟି ଦେବି। ଆଉ ଦିଅ।
ଏହା ଶୁଣି ସେ ଦି ଜଣ ମାଙ୍କଡ଼କୁ ରୁଟିଟି ଦେଇଦେଲେ। ମାଙ୍କଡ଼ଟି ସେଇ ରୁଟିକୁ ଦିଖଣ୍ଡ କଲା, ମାତ୍ର ତାର ଡାହାଣ ପାଖ ହାତରେ ଥିବା ରୁଟିଟି ଟିକେ ବଡ଼ ହୋଇଯାଇଥିଲା ଆଉ ବାମ ହାତରେ ଥିବା ରୁଟିଟି ଛୋଟ। ସେ ମନେ ଚିନ୍ତା କଲା ଯେ କ'ଣ କରିବ। ଏହାପରେ ସେ କହିଲା, ସେ ରୁଟିକୁ ସମାନ କରିବା। ଏହା ଭାବି ସେ ସେଇ ଡାହାଣ ହାତରେ ଥିବା ରୁଟିରୁ କିଛି ଖାଇଗଲା। ତଥାପି ସେ ବିଲେଇମାନେ ତାକୁ କିଛି କହିଲେ ନାହିଁ। ଏହାପରେ ସେ ଯେତେବେଳେ ତାର ବାମ ହାତରେ ଥିବା ରୁଟିଟିକୁ ଦେଖିଲା, ତାକୁ ଲାଗିଲା ଯେ ବାମ ହାତରେ ଥିବା ରୁଟିଟି ଟିକେ ବଡ଼ ଅଛି। ସେ ସେଥିରୁ ମଧ୍ୟ ଟିକେ ଖାଇଗଲା। ଏହାପରେ ସେ ଏମିତି କରି କରି ଦୁଇ ହାତରେ ଥିବା ରୁଟିକୁ ଆସ୍ତେ ଆସ୍ତେ ଖାଇବା ଆରମ୍ଭ କଲା। ସେ ଏଥିରୁ ଟିକେ ଖାଉଥାଏ, ସେଥିରୁ ଟିକେ ଖାଉଥାଏ। ଏହିପରି ଖାଉ ଖାଉ ଶେଷରେ ରୁଟିଟି ସରିଗଲା। ଏହା ଦେଖି ସେ ଦୁଇ ବିଲେଇ ମାଙ୍କଡ଼ ଉପରେ ଖୁବ୍ ରାଗିଗଲେ। ମାତ୍ର ମାଙ୍କଡ଼ଟି ହସି ସେଇଠାରୁ ଚମ୍ପଟ ମାରିଲା ଗଛ ଉପରକୁ। ଏହାପରେ ସେ ଦୁଇ ବିଲେଇ ଯାକ ମାଙ୍କଡ଼କୁ ଦେଖି ହିଁ ରହିଗଲେ।
ଏହି ଗପରୁ ଆମେ କ'ଣ ଶିଖିଲେ ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।